କୋଭିଡ କାଳରେ ରକ୍ତର ଅଭାବ ପୂରଣ ପାଇଁ ପଦକ୍ଷେପ। ବାଲେଶ୍ୱରର ଶ୍ରୀରାମ ସେନା ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଥିବା ବେଳେ ସବୁଠି ସୃଷ୍ଟି ହୋଇଛି ସଂକ୍ରମଣର ଭୟ। ଏନେଇ ଜିଲ୍ଲା ରକ୍ତଭଣ୍ଡାରରେ ଦେଖାଦେଉଛି ରକ୍ତର ଅଭାବ। ପୂର୍ବରୁ ସଂଖ୍ୟାଧିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ ଜିଲ୍ଲାରେ ଆବଶ୍ୟକତା ଅନୁଯାୟୀ ରକ୍ତ ସଂଗ୍ରହ ହୋଇପାରୁଥିବା ବେଳେ କରୋନା ସଂକ୍ରମଣ ଯୋଗୁଁ ରକ୍ତଦାନ ଶିବିର ଆୟୋଜନ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ତେବେ ଜିଲ୍ଲାରେ ରକ୍ତର ଅଭାବ ପୂରଣ ପାଇଁ ସଂକ୍ରମଣର ଭୟକୁ ପଛରେ ପକାଇ ଆଗେଇ ଆସୁଛନ୍ତି ବେଶ୍ କିଛି ଯୁବ ସଂଗଠନ ଓ ସେମାନଙ୍କ ସଦସ୍ୟମାନେ। ଏହିଭଳି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲେଶ୍ୱରର ଶ୍ରୀରାମ ସେନା ପକ୍ଷରୁ ଆୟୋଜିତ ହୋଇଥିଲା ଜିଲ୍ଲା ରକ୍ତଭଣ୍ଡାର ପରିସରରେ। ସଂଗଠନର ସଦସ୍ୟ ମୁନା ମହନ୍ତ, ଅମର କୁମାର ବାରିକ, ଜ୍ୟୋତିର୍ମୟ ମଲ୍ଲିକ, ପ୍ରତୀକ ମହାନ୍ତି, ସତ୍ୟମ ସାହୁ, ପବନ କମିଳା, ଚନ୍ଦ୍ରକାନ୍ତ ଜେନା, ବିଶାଲ ଜେନ ପ୍ରମୁଖଙ୍କ ନେତୃତ୍ୱରେ ବହୁ ଉଦୀୟମାନ ଯୁବକ ଜିଲ୍ଲା ରକ୍ତଭଣ୍ଡାରରେ ପହଞ୍ଚି କୋଭିଡ କଟକଣା ଅନୁଯାୟୀ ସାମାଜିକ ଦୂରତା ରକ୍ଷା ପୂର୍ବକ ରକ୍ତଦାନ କରିଥିଲେ। କରୋନା ସଂକ୍ରମଣ ଭଳି ସଙ୍କଟମୟ ପରିସ୍ଥିତିରେ ଡରି ନଯାଇ ସୁରକ୍ଷିତ ଭାବେ ରକ୍ତଦାନ ପାଇଁ ବହୁ ଯୁବକ ଆଗେଇ ଆସିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ବୋଲି ଶ୍ରୀରାମ ସେନାର ସଦସ୍ୟମାନେ କହିଥିଲେ। ଏହିଭଳି ବିପତ୍ତି ସମୟରେ ରକ୍ତର ଅଭାବ ପୂରଣ ନିମନ୍ତେ ଉଦ୍ୟମ ତଥା ଜନସାଧାରଣଙ୍କ ପାଇଁ ସେବା ମନୋଭାବ ଦ୍ୱାରା କରୋନା ନିଶ୍ଚିତ ଭାବେ ହାରିବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
କରୋନା ମହାମାରୀ ସମୟରେ ରକ୍ତର ଅଭାବ ଯେହେତୁ ଅଛି ବ୍ଲଡ଼ ବ୍ୟାଙ୍କରେ, ତେଣୁ ଲୋକମାନେ ସଫର ନ ହୁଅନ୍ତୁ ସେଇ ଉଦ୍ଦେଶ୍ୟ ରଖିକି ଶ୍ରୀରାମ ସେନା ତରଫରୁ ଆଜି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ 100 ୟୁନିଟ୍ ଭାବରେ ଆଶା ରଖିକି ବ୍ଲଡ଼ କ୍ୟାମ୍ପ କରାଯାଉଛି। ଏଥିରେ ଧନ୍ୟବାଦ ଦେବା ପାଇଁ ଚାହିଁବି, ବର୍ତ୍ତମାନ ମହାମାରୀ ସମୟରେ ଯୁବକମାନେ ବି ଏ ଲକଡାଉନରେ ବି ଘରୁ ବାହାରି ଆସି ବ୍ଲଡ଼ ରକ୍ତଦାନ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳିତ ହୋଇଥିଲା। ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।